Hello friends, welcome back to AT Motivational. ପ୍ରାୟ ପିଲାମାନଙ୍କର ଡାଉଟ୍ ଅଛି ଯେ SA1 ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ କେମିତି ପଡ଼ିବ, ମାନେ କଷ୍ଟ ପଡ଼ିବ ନା ସହଜ ପଡ଼ିବ। ଫ୍ରେଣ୍ଡସ୍, ଏହି ବର୍ଷ ଏକ୍ଜାମ୍ ମାନଙ୍କରେ କିଛି ପରିବର୍ତ୍ତନ କରାଯାଇଛି। ଆଗେ କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ତୁମର ଦୁଇ ଦୁଇଟି ବୋର୍ଡ଼ ପରୀକ୍ଷା, SA1 ଗୋଟେ ଆଉ ଗୋଟେ SA2। SA1 ଏକ୍ଜାମ୍ଟି ତୁମର ଜାନୁଆରୀ ମାସରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ କହିବି କି ତୁମର ସର୍ଟ କୋଶ୍ଚିନ୍ କେମିତି ପଡ଼ିବ, ତୁମର ଯେଉଁ SA1 ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ କେମିତି ପଡ଼ିବ। ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ତୁମର ଥ୍ରୀ ଟାଇପ୍ରେ ପଡ଼ିବ, ବୁଝିପାରିଲା? ତିନି ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। କ'ଣ କ'ଣ ନା, ଗୋଟେ ହେଉଛି ସହଜ କୋଶ୍ଚିନ୍, ଆଉ ଗୋଟେ ମଧ୍ୟମ କୋଶ୍ଚିନ୍, ଆଉ ଗୋଟେ କଷ୍ଟ କୋଶ୍ଚିନ୍। ଏମିତି ତୁମର ତିନି ପ୍ରକାର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ, ବୁଝା ପଡ଼ିଲା? ତ ଏବେ ଦେଖିବା ଏଇ ତିନି ପ୍ରକାର କୋଶ୍ଚିନ୍ ନେଇକି କୋଶ୍ଚିନ୍ ପେପର୍ କେମିତି ତିଆରି ହେଇଥାଏ, ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, MCQ question paper ତିଆରି ହେଲା ବେଳେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ନଜର ଦିଆଯାଇଥାଏ। କ'ଣ କ'ଣ ନା, ସହଜ କୋଶ୍ଚିନ୍, ମଧ୍ୟମ କୋଶ୍ଚିନ୍ ଆଉ କଷ୍ଟ କୋଶ୍ଚିନ୍, ବୁଝା ପଡ଼ିଲା? ଏଇ ତିନୋଟି ଜିନିଷ ଉପରେ ନଜର ଦିଆଯାଇଥାଏ ଯେତେବେଳେ ତୁମର MCQ question ତିଆରି ହେଇଥାଏ। କିଏ ବି ଚାହାନ୍ତି ନାହିଁ ଯେ ଜଣେ ପିଲା ପରୀକ୍ଷାରେ କିଛି ନ ଲେଖିକି ଫେଲ୍ ହେଇଯାଉ ବୋଲି। ସେଥିପାଇଁ ଗୋଟେ 50 ମାର୍କର MCQ question ତିଆରି ହେଲା ବେଳେ ସେଥିରେ 25ଟି କୋଶ୍ଚିନ୍ ପୁରା ସହଜ ପଡ଼ିଥାଏ, 15ଟି କୋଶ୍ଚିନ୍ ମଧ୍ୟମ ପଡ଼ିଥାଏ ଆଉ 10ଟି କୋଶ୍ଚିନ୍ କଷ୍ଟ ପଡ଼ିଥାଏ। ତ ଫ୍ରେଣ୍ଡସ୍, ତୁମେ କାହାଠୁ କାହାଠୁ ଶୁଣିଥିବ କି ମାନେ କିଏ କିଏ ଏକ୍ଜାମ୍ ଦେଇକି ଆସିଲା ବେଳେ ପଚାରିବ ଏକ୍ଜାମ୍ କେମିତି ହେଇଛି, ଆଉ ସେମାନେ କହିବେ ନାଇଁ ବହୁତ କଷ୍ଟ ହେଇଛି, କୋଶ୍ଚିନ୍ ଯାକ ବହୁତ କଷ୍ଟ ପଡ଼ିଛି। କିନ୍ତୁ ନାଇଁ, ସେଇଟା ଭୁଲ ଧାରଣା। ମୁଁ ଯେମିତି କଲି ସେମିତି କୋଶ୍ଚିନ୍ ପଡ଼ିଥାଏ। କିଛି ସହଜ କୋଶ୍ଚିନ୍ ବେଶୀ ପଡ଼ିଥାଏ, ମଧ୍ୟମ କୋଶ୍ଚିନ୍ ତାଠୁ ଟିକେ କମ୍ ପଡ଼ିଥାଏ, କଷ୍ଟ କୋଶ୍ଚିନ୍ ପୁରା କମ୍ ପଡ଼ିଥାଏ। କିନ୍ତୁ ସେମାନେ ଯେଉଁ କହୁଛନ୍ତି ଆଜି ଆମର କୋଶ୍ଚିନ୍ ପେପର୍ ବହୁତ କଷ୍ଟ ପଡ଼ିଥିଲା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ନ ପଢ଼ିକି ଯାଉଛନ୍ତି, ସେଥିପାଇଁ କ'ଣ ସେମାନଙ୍କୁ ସବୁ ଯାକ କଷ୍ଟ ଲାଗୁଛି। ଯଦି ପ୍ରକୃତରେ ତୁମେ ପାଠ ପଢ଼ିକି ଯାଇଥିବ ତେବେ ତୁମମାନଙ୍କୁ ଏମିତି କୋଶ୍ଚିନ୍ ଦେଖାଯିବ, ବୁଝାପଡ଼ିଲା? 25ଟି କୋଶ୍ଚିନ୍ ସହଜ, 15ଟି କୋଶ୍ଚିନ୍ ମଧ୍ୟମ ଆଉ 10ଟି କୋଶ୍ଚିନ୍ କଷ୍ଟ। ଏଇ ଟାଇପ୍ର ତୁମେ ଏଇ ମ୍ୟାନର୍ରେ ତୁମର ଏକ୍ଜାମ୍ର କୋଶ୍ଚିନ୍ ଯାକ ତିଆରି ହେଇଥାଏ, ବୁଝାପଡ଼ିଲା? ତୁମର ଯେଉଁ 50 ମାର୍କର MCQ question ପରୀକ୍ଷା ହେବ ସେଇଟା ଏଇ ମ୍ୟାନର୍ରେ ତିଆରି ହେଇଥିବ। 25ଟି ସହଜ କୋଶ୍ଚିନ୍ ପଡ଼ିଥିବ, ଆଉ 15ଟି ମଧ୍ୟମ କୋଶ୍ଚିନ୍ ପଡ଼ିଥିବ, ଆଉ 10ଟି କଷ୍ଟ କୋଶ୍ଚିନ୍ ପଡ଼ିଥିବ, ବୁଝାପଡ଼ିଲା? ତେବେ ତୁମ ଡାଉଟ୍ କ୍ଲିୟର ହେଇଥିବ କୋଶ୍ଚିନ୍ କେମିତି ପଡ଼ୁଛି। ତାପରେ ଦେଖିବା ଆମେ ତୁମେ କୋଶ୍ଚିନ୍ କେମିତି ଚିହ୍ନିବ, କେଉଁଟା ସହଜ କୋଶ୍ଚିନ୍ କେଉଁଟା କଷ୍ଟ କୋଶ୍ଚିନ୍ କେମିତି ଚିହ୍ନିବ। ତ ପ୍ରଥମେ ଦେଖିବା ସହଜ କୋଶ୍ଚିନ୍ କେମିତି ଜାଣିବା। ଫ୍ରେଣ୍ଡସ୍, ଯେଉଁ କୋଶ୍ଚିନ୍ଟା ଆନ୍ସର୍ ତୁମେ ଜାଣିଥିବ ବା ଯେଉଁ କୋଶ୍ଚିନ୍ଟା ଆନ୍ସର୍ ତୁମକୁ ଆସୁଛି ସେଇଟା ହେଉଛି କ'ଣ ଯେ ସହଜ କୋଶ୍ଚିନ୍, ବୁଝାପଡ଼ିଲା? ଯେଉଁ କୋଶ୍ଚିନ୍କୁ ଦେଖୁ ଦେଖୁ ତୁମେ ଆନ୍ସର୍ଟା କହିଦେବ ସେଇଟା ହେଉଛି କ'ଣ ଯେ ସହଜ କୋଶ୍ଚିନ୍। ତାପରେ ମଧ୍ୟମ କୋଶ୍ଚିନ୍। ମଧ୍ୟମ କୋଶ୍ଚିନ୍ ମାନେ କ'ଣ ନା, ଯେଉଁ କୋଶ୍ଚିନ୍ଟା ଆନ୍ସର୍ ତୁମକୁ ଆସିଲା ଭଳି ଲାଗୁଛି ବା ଟିକେ ଭାବିଲା ପରେ ଟିକେ ମନେ ପକାଇଲା ପରେ ଯେଉଁ କୋଶ୍ଚିନ୍ଟା ଆନ୍ସର୍ ତୁମେ କରିପାରିବ ତାହା ହେଉଛି କ'ଣ ଯେ ତୁମର ମଧ୍ୟମ କୋଶ୍ଚିନ୍। ସେଇ କୋଶ୍ଚିନ୍ଟା ଆନ୍ସର୍ ଆସୁ କି ନ ଆସୁ, ଯଦି ସେଇ କୋଶ୍ଚିନ୍ଟି କେଉଁଠି ପଢ଼ିଲା ଭଳି ଲାଗୁଛି କିମ୍ବା କେଉଁଠି ଶୁଣିଲା ଭଳି ଲାଗୁଛି କିମ୍ବା କେଉଁଠି ଦେଖିଲା ଭଳି ଲାଗୁଛି, ତେବେ ସେ କୋଶ୍ଚିନ୍ଟା ହେଇଯିବ କ'ଣ ଯେ ତୁମର ମଧ୍ୟମ କୋଶ୍ଚିନ୍, ବୁଝା ପଡ଼ିଲା? ତାପରେ ଦେଖିବା ଆମେ କଷ୍ଟ କୋଶ୍ଚିନ୍। କଷ୍ଟ କୋଶ୍ଚିନ୍ ମାନେ କ'ଣ ନା, ଯେଉଁ କୋଶ୍ଚିନ୍ର ଆନ୍ସର୍ ତୁମକୁ ବିଲକୁଲ ଆସୁନି ସେଇଟା ହେଉଛି କ'ଣ ଯେ କଷ୍ଟ କୋଶ୍ଚିନ୍, ବୁଝା ପଡ଼ିଲା? ତ ଏମିତି ତୁମର ତିନି ପ୍ରକାର କୋଶ୍ଚିନ୍ ପଡ଼ିବ, ସହଜ କୋଶ୍ଚିନ୍, ମଧ୍ୟମ କୋଶ୍ଚିନ୍ ଆଉ କଷ୍ଟ କୋଶ୍ଚିନ୍। ଯଦି ତୁମେ ଭଲରେ ପାଠ ପଢ଼ିକି ଯାଇଥିବ ତେବେ ତୁମକୁ ଏଇସବୁ କୋଶ୍ଚିନ୍ ଜଣାପଡ଼ିଯିବ। ଯଦି ତୁମେ ପାଠ ନ ପଢ଼ିକି ଯାଇଥିବ ତେବେ ତୁମକୁ ସବୁ ଯାକ କୋଶ୍ଚିନ୍ ତୁମକୁ କ'ଣ ଯେ କଷ୍ଟ ଲାଗିବ, ବୁଝାପଡ଼ିଲା? ସେଥିପାଇଁ ଭଲସେ ପ୍ରିପେୟାର ହେଇକି ଭଲସେ ପ୍ରାକ୍ଟିସ୍ କରିକି ଯାଇଥିଲେ ତୁମକୁ ସବୁ ଏଇ ଟାଇପ୍ର କୋଶ୍ଚିନ୍ ଜଣାପଡ଼ିଯିବ ଆଉ ତାକୁ ଦେଖି ତୁମେ ଆନ୍ସର୍ କରିପାରିବ। ଏବେ ଦେଖିବା ଏଇ ସହଜ କୋଶ୍ଚିନ୍, ମଧ୍ୟମ କୋଶ୍ଚିନ୍, କଷ୍ଟ କୋଶ୍ଚିନ୍ କେମିତି ପଡ଼ିଥାଏ, ବୁଝିପାରିଲ? କେଉଁ ଟାଇପ୍ରେ ପଡ଼ିଥାଏ ନା, ଦୁଇଟି ସହଜ କୋଶ୍ଚିନ୍ ପରେ ଗୋଟେ ମଧ୍ୟମ କୋଶ୍ଚିନ୍ ପଡ଼ିପାରେ, କିମ୍ବା ଦୁଇଟି ସହଜ କୋଶ୍ଚିନ୍ ମଝିରେ ଗୋଟେ କଷ୍ଟ କୋଶ୍ଚିନ୍ ପଡ଼ିପାରେ, କିମ୍ବା ସହଜ ସହଜ ପରେ ମଧ୍ୟମ, ମଧ୍ୟମ ପରେ କଷ୍ଟ, କିମ୍ବା ମଧ୍ୟମ ପରେ ସହଜ, ସହଜ ପରେ କଷ୍ଟ, ଏମିତି ସବୁ କ'ଣ ବାଣ୍ଟି ହେଇକି କୋଶ୍ଚିନ୍ ତୁମର ଏଇ 50 ମାର୍କ କୋଶ୍ଚିନ୍ରେ ପଡ଼ିଥିବ, ବୁଝାପଡ଼ିଲା? ତୁମର କାମ ହେଲା କେଉଁଟା ସହଜ କୋଶ୍ଚିନ୍, କେଉଁଟା କଷ୍ଟ କୋଶ୍ଚିନ୍, କେଉଁଟା ମଧ୍ୟମ କୋଶ୍ଚିନ୍ ତୁମେ ବାଣ୍ଟିକି ବାହାର କରିବ, ସେଇ ଅନୁସାରେ ତୁମେ ଆନ୍ସର୍କୁ ଲେଖି ଲେଖି ଆସିବ, ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରୁ ତୁମମାନଙ୍କୁ କିଛି ଜାଣିବାକୁ ମିଳିଥିବ। ଯଦି ଏଇ ଭିଡ଼ିଓରୁ କିଛି ବି ତୁମକୁ ଜାଣିବାକୁ ମିଳିଛି କିମ୍ବା କିଛି ବି ତୁମେ ଜାଣିପାରିଛ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ଟେ ନିହାତି କରିବ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।